ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅନ୍ତଃଜିଲ୍ଲା କୁଖ୍ୟାତ ଡକାୟତ ମୁକୁନ୍ଦ ବାଗ ସହ ମୋବାଇଲ ଓ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ହଳଦୀ ହାଇସ୍କୁଲ ପଡ଼ିଆରୁ ଜିତୁ ମହାନନ୍ଦ ନିଜ ଘରକୁ ରାତି 8ଟା ସମୟରେ ଫେରୁଥିବା ସମୟରେ ତାଙ୍କର ମୋବାଇଲକୁ ଲୁଟି ନେଇଥିଲେ ଦୁଇ ଲୁଟେରା। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ସୁଦ୍ଧା ମହାନନ୍ଦଙ୍କୁ ଗିରଫ କରି ଅଧିକ ପଚରାଉଚରା କରିବା ପରେ ଗତକାଲି ରାତିରେ ତିନି ଜଣ ଅପରାଧୀ ଟିଟଲାଗଡ଼ ଥାନା ଖଜୁରପଡ଼ାର ମୁକୁନ୍ଦ ବାଗ, ସିନ୍ଧେକେଲା ଥାନା ଅନ୍ତର୍ଗତ ସୁରଜ ମହାନନ୍ଦ ଓ ମୁରିବାହାଲି ଥାନା ବାଙ୍କେଲ ଗ୍ରାମର ଭାଗ୍ୟେଶ୍ୱର ପୁଟେଲକୁ ଗିରଫ କରିଥିଲେ। ଏ ସମ୍ପର୍କରେ ଅଧିକ ତଦନ୍ତ କରିବା ପରେ ଚାରୋଟି ମୋବାଇଲ ଓ ଏକ ବାଇକ୍ ଜବତ କରିଥିଲେ। ଏସ୍ଡିପିଓ ସରୋଜ କୁମାର ମହାପାତ୍ରଙ୍କ କହିବା ଅନୁସାରେ, ଅପରାଧୀ ମୁକୁନ୍ଦ ନାମରେ ବଲାଙ୍ଗୀର ଜିଲ୍ଲାରେ ଅନେକ ଥାନାରେ ବିଭିନ୍ନ ଅପରାଧରେ ମକଦ୍ଦମା ହୋଇଥିବା ଏବଂ ଏଇ 2 ଦିନ ପୂର୍ବରୁ ମୁକୁନ୍ଦ ଜେଲରୁ ବାହାରିଥିବାର ସୂଚନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 30/8/19 ତାରିଖ ଦିନ ହଳଦୀ ଛକରେ କମ୍ପ୍ଲେନାଣ୍ଟ ଜିତେନ୍ଦ୍ର କୁମାର ମୋବାଇଲରେ କଥା ହେଇ ତାଙ୍କ ସାଙ୍ଗରେ ଯାଉଥିଲେ। ହଠାତ୍ ତିନିଟା ପିଲା ଗୋଟେ ମୋଟର ସାଇକେଲରେ ଆସିଲେ, HF deluxe ଗାଡ଼ିରେ। ତାଙ୍କର ମୋବାଇଲଟାକୁ ତାକୁ ଧକ୍କା ମାରିକି ଧରିକି ଟିଟଲାଗଡ଼।
ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି? କେତେ ଜଣ ସେ କେସ୍ରେ ଅଛନ୍ତି?
ଏଥିରେ ତିନି ଜଣ ମୁଦାଲା ଅଛନ୍ତି, ମୁକୁନ୍ଦ ବାଗ, ସୁରଜ ମହାନନ୍ଦ, ଖଗେଶ୍ୱର ପୁଟେଲ ଏବଂ ସୁଦାମ ମହାନନ୍ଦ କହିକି ତାଙ୍କଠାରୁ ମୋବାଇଲଟା କିଣିଥିଲେ, ସେ ବି ଇନଭଲ୍ଭ ଅଛନ୍ତି।
ଆଚ୍ଛା, ଯେଉଁ ଆପଣ ଅପରେସନ୍ କରିଥିଲେ, କିଏ କିଏ ସେଥିରେ ଆପଣଙ୍କର ଅଫିସର ଥିଲେ?
ଏଥିରେ ଆମର ଏସ୍ପିଙ୍କର ତତ୍ତ୍ୱାବଧାନରେ ଚାଲିଥିଲା ଏବଂ ମୁଁ ବି ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲି ଏଥିରେ। ତା ସାଙ୍ଗରେ OIC ଆମର ବରିହା ହେଉଥିଲେ, ମୁରିବାହାଲ OIC SR ରଥ ଏବଂ ASI Raut.
ଆଚ୍ଛା, ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି କ୍ରିମିନାଲ ସବୁ, ତାଙ୍କର ପ୍ରିଭିୟସ୍ କେଉଁ କେସ୍ରେ ତାଙ୍କର ଅଛି ସମ୍ପୃକ୍ତି?
ହଁ, ମୁକୁନ୍ଦ ବାଗ ହେଉଛି ଭେଟରାନ ରୋବର। ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ, ଆମର କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ଆମର ବଲାଙ୍ଗୀର ଜିଲ୍ଲାରେ। ଆଉ ସେ ହେଉଛି ଖଜୁରପଡ଼ା, ଟିଟଲାଗଡ଼। ଗତ 30/8/19 ତାରିଖ ଦିନ ହଳଦୀ ଛକଠାରେ କମ୍ପ୍ଲେନାଣ୍ଟ ଜିତେନ୍ଦ୍ର କୁମାର ଏବଂ ତାଙ୍କର ଜଣେ ସାଙ୍ଗ ଫୋନରେ କଥାବାର୍ତ୍ତା ହେଇକରି ଯାଉଥିଲେ ରୋଡ଼ରେ। ସେହି ସମୟରେ ହଠାତ୍ ଏକ ମୋଟର ସାଇକେଲରେ ତିନି ଜଣ ମୁଦାଲା ତାଙ୍କ ପାଖାପାଖି ଆସି ତାଙ୍କୁ ଧକ୍କା ମାରି ତାଙ୍କର mobile phone, Redmi mobile phone ନେଇଯାଇଥିଲେ ଏବଂ ଆମେ ସେହି ବାବଦରେ ଗୋଟେ କେସ୍ କରିଥିଲୁ, ମୁରିବାହାଲ ଥାନା କେସ୍ ନମ୍ବର 112 ଡେଟେଡ଼ 30/8/19। ଏଇଟା ଗୋଟେ ରୋବରି କେସ୍ ଥିଲା ଏବଂ ଏଇଥିରେ ଗୋଟେ ଟିମ୍ ଗଠନ ହେଇଥିଲା। ସେଇ ଟିମ୍ରେ ଆମର ବରିହା OIC ମୁରିବାହାଲ ଥିଲେ ଏବଂ ତାଙ୍କ ଷ୍ଟାଫ୍ ମାନେ ଥିଲେ। SP ଆମର ମାଡ଼କର ସନ୍ଦୀପ ସମ୍ପର୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଇନଭେଷ୍ଟିଗେସନ୍ ଆଗେଇ ଚାଲିଥିଲା ଏବଂ ଆମେ ପରବର୍ତ୍ତୀ କାଳରେ ଫକ୍ସି ଛକରୁ ସୁଦାମ ମହାନନ୍ଦ, ଯାହାଙ୍କଠି ମୋବାଇଲ ଥିଲା, ଚୋରି ମୋବାଇଲଟା ସେ କିଣିଥିଲେ, ତାଙ୍କୁ ପ୍ରଥମେ ଧରିଲୁ ଏବଂ ସେ ଧରା ପଡ଼ିଲା ପରେ ସେ ମୁକୁନ୍ଦ ବାଗ, ଯିଏକି ଗୋଟେ ଭେଟରାନ କ୍ରିମିନାଲ, ତାର ଅନେକ ଗୁଡ଼ିଏ କେସ୍ ଅଛି ଖଜୁରପଡ଼ା, ଟିଟଲାଗଡ଼ର, ସେ ତାକୁ ବିକ୍ରି କରିଥିବାର କହିଲାରୁ ତାକୁ ଧରାହେଲା ଏବଂ ତତ୍ ସଙ୍ଗେ ସଙ୍ଗେ ତା ସାଙ୍ଗରେ ଥିବା ଦୁଇ ଜଣ ମୁଦାଲା ଭାଗେଶ୍ୱର ପୁଟେଲ ଆଉ ସୁରଜ ମହାନନ୍ଦ ବି ଧରା ହେଲେ ଏବଂ ତାଙ୍କଠାରୁ ଯେଉଁ ରବରି କେସ୍ରେ ଯେଉଁ ମୋଟର ସାଇକେଲ ୟୁଜ୍ କରିଥିଲେ ସେମାନେ, ସେଇ ମୋଟର ସାଇକେଲ HF deluxe, ତାର ନମ୍ବର OD 03 L 6124, ତାହା ମଧ୍ୟ ସିଜ୍ କରିଛୁ।
ବଲାଙ୍ଗୀର ମୁରିବାହାଲରୁ ପ୍ରଫୁଲ୍ଲ ବଘରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।